ତ ଦର୍ଶକ ବନ୍ଧୁ, ଆଜିକାଲି ଜବ କାର୍ଡ ସମସ୍ତଙ୍କର ଗୋଟିଏ ନା ଗୋଟିଏ ଅଛି ନିହାତି ଭାବରେ। ତ ଯଦି ଆପଣମାନଙ୍କ ପାଖରେ ଜବ କାର୍ଡ ଅଛି, ତ ଆଜିର ଭିଡ଼ିଓଟି ଆପଣମାନେ ନିହାତି ମନ ଧ୍ୟାନ ଦେଇ ଦେଖନ୍ତୁ, ନହେଲେ ଆପଣମାନେ ପାଇପାରିବେ ନାହିଁ ଟଙ୍କା। ସରକାରଙ୍କ ପାଖରୁ ଆସିଲା ନୂଆ ଗାଇଡ଼ଲାଇନ୍। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ, ନୂଆ ଜବ କାର୍ଡ ଏବଂ ପୁରୁଣା ଜବ କାର୍ଡ ଯେଉଁମାନେ କରିଛନ୍ତି, ତ ସେମାନଙ୍କର କେୱାଇସିରେ ନୂଆ ନିୟମ ସମ୍ବନ୍ଧରେ ସରକାର ନିୟମ ଚେଞ୍ଜ କରିଛନ୍ତି। ସରକାର ଏବେ ନୂଆ ନିୟମ ଆଣିଛନ୍ତି, ଯାହା ଆପଣମାନଙ୍କୁ ଏହି ନିୟମ ଅନୁଯାୟୀ କେୱାଇସି ନ କଲେ ଆପଣମାନଙ୍କ ଖାତାକୁ ଆଉ ଟଙ୍କା ଯାଇପାରିବ ନାହିଁ। ତ ଯଦି ଆପଣମାନଙ୍କର ଜବ କାର୍ଡ ଗୋଟେ ଲେଖା ଅଛି, ତ ନିହାତି ଭାବରେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି, ଆପଣମାନେ ସର୍ବପ୍ରଥମେ ଦେଖିନିଅନ୍ତୁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସୂଚନାଟି। ମନ୍ତ୍ରାଳୟ ନିୟମ ଅନୁଯାୟୀ ସମସ୍ତ ମନରେଗା ବା ଜବ୍ କାର୍ଡ ହୋଲ୍ଡରମାନେ ନିଜର କେୱାଇସି ଅପଡେଟ୍ କରିବା ଏକାନ୍ତ ଆବଶ୍ୟକ। ଯଦି ଆପଣମାନେ ଏହି କେୱାଇସି ନ କରୁଛନ୍ତି, ତାହେଲେ ଆଗାମୀ ଦିନରେ ଯାହାକି ଦିନିକିଆ ଦେୟ ମିଳିବା ଅସମ୍ଭବ ହୋଇଯିବ ଆପଣମାନଙ୍କ ପାଇଁ। ନା ବିକାଶ ହେବ, ନା ଆପଣମାନେ ଟଙ୍କା ପାଇବେ। ତ ଦର୍ଶକ ବନ୍ଧୁ, ଏଠି ଆପଣମାନେ ଭାବୁଥିବେ କେୱାଇସି ଆମେ କିପରି କରିବୁ। ତ ଏହି କେୱାଇସି ଆପଣମାନେ କିପରି କରିବେ, ଯଦି ଆମେ ଦେଖିବା ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଆସି ଯଦି ଦେଖିବା କେୱାଇସି ଆପଣମାନେ କିପରି କରିବେ, ଆପଣମାନଙ୍କୁ ସର୍ବପ୍ରଥମେ ନିକଟସ୍ଥ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଆନ୍ତୁ। ଆପଣମାନଙ୍କ ଯେଉଁଠି ଗ୍ରାମରେ ରହୁଛନ୍ତି, ତ ସେହାର ଗ୍ରାମ ପଞ୍ଚାୟତ ଯେଉଁ କାର୍ଯ୍ୟାଳୟ ଅଛି, ଆପଣମାନେ ସେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଆନ୍ତୁ। ଆପଣ ଯେଉଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସାଙ୍ଗରେ ଆପଣମାନଙ୍କର ଅତି କମନ୍ ଜିନିଷ ଯାହାକି ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ ଆପଣମାନେ ନେଇକି ସେଠିକି ଯିବେ। ଏଇ ଦୁଇଟି ଜିନିଷ ଆପଣମାନେ ସେଠି ନେବାକୁ ପଡ଼ିବ। ତେଣୁ ସେଠାରେ ଜବ୍ କାର୍ଡ଼ କେୱାଇସି ଫର୍ମ ଆପଣମାନଙ୍କୁ ପୂରଣ କରିବାକୁ ପଡ଼ିବ। 4 ନମ୍ବର, ଅଫିସରେ ଅପଡ଼େଟ୍ କଲେ ଟଙ୍କା ଯଥାସମ୍ଭବ ଆପଣମାନଙ୍କୁ ମିଳିବ। ତ ଦର୍ଶକ, ଯଦି ଆପଣମାନେ ଏହି ଚାରୋଟି ଜିନିଷ ନ କରୁଛନ୍ତି ଜବ୍ କାର୍ଡ଼ରେ, ତ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଜବ୍ କାର୍ଡ଼ ଯଦି ଆପଣମାନଙ୍କର ଘରେ ରହିଯାଇଛି ବା ଅଛି, ତାହେଲେ ଆପଣମାନେ କେୱାଇସି ଯେମିତି ହେଲେ କରନ୍ତୁ। ନିକଟସ୍ଥ ଗ୍ରାମ ପଞ୍ଚାୟତ ଯାଇ କେୱାଇସି କରିପାରିବେ। ସାଙ୍ଗରେ ଆପଣମାନେ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ ନେଇକି ଯାଆନ୍ତୁ। ସେଠାରେ ଜବ୍ କାର୍ଡ଼ କେୱାଇସି ଫର୍ମ ପୂରଣ କରନ୍ତୁ। ଅଫିସ ଅପଡ଼େଟ୍ କଲା ପରେ ଆପଣମାନଙ୍କ ଯଥାସମ୍ଭବ ଟଙ୍କା ଆପଣମାନେ ପାଇପାରିବେ। ତ ଯଦି ଆପଣଙ୍କ ନାମରେ ଜବ୍ କାର୍ଡ଼ ତାଲିକାରେ ଅଛି, ତାହେଲେ ଆପଣମାନେ ଏବେ ହିଁ ତତ୍କାଳୀନ ଆଉ ଡେରି ନକରି ଆପଣମାନେ କେୱାଇସି ଅପଡ଼େଟ୍ କରନ୍ତୁ, ନହେଲେ ଆପଣମାନଙ୍କର ନାଁ ତାଲିକାରୁ ବହିଷ୍କୃତ କରାଯିବ ବା ହଟେଇ ଦିଆଯିବ। ତ ଦର୍ଶକ ବନ୍ଧୁ, ଏଇ ତ ଥିଲା ଖବରଟି ଆପଣମାନଙ୍କ ପାଇଁ ଆଜିର ଏଇ ଛୋଟିଆ ଭିଡ଼ିଓ ଅପଡ଼େଟ୍। ତ ଏ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ମୋ କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହି ଖବରଟିକୁ ଗ୍ରାମର ସମସ୍ତ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ଯାହା ଯେଉଁମାନଙ୍କର ଜବ୍ କାର୍ଡ଼ ଅଛି, ତ ସେମାନେ ଆଉ ଡେରି ନକରି ତୁରନ୍ତ କେୱାଇସି କରାଇ ନେବେ। ନିଜ ପଞ୍ଚାୟତରେ ହେଉ କିମ୍ବା ସିଏସ୍ପି କାଉଣ୍ଟରରେ ଯାଉକି ଆପଣମାନେ କେୱାଇସି କରାଇ ଦିଅନ୍ତୁ। କେୱାଇସି ନ କରୁଛନ୍ତି, ତାହେଲେ ଆପଣମାନେ ଜବ୍ କାର୍ଡ଼ରେ ଟଙ୍କା ପାଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଦର୍ଶକ ବନ୍ଧୁ, ଏ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ମୋ କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି କି ଆଜିର ଏହି ଛୋଟିଆ ଭିଡ଼ିଓ ଅପଡ଼େଟ୍ଟି ଆପଣମାନଙ୍କୁ ବେଶ ଫୁଲଫିଲ୍ ହେଇଥିବ। ତ ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।